ବାପାକୁ କାଠ ଫାଳିଆରେ ପିଟି ମାରିଲା ପୁଅ। ପାରିବାରିକ କଳହକୁ ନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ସାହୁବସ୍ତିରେ ଏକ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ବିଜୟ ସ୍ୱାଇଁ ପରିବାର ସହ ଶୈଳଶ୍ରୀ ବିହାର ସାହୁବସ୍ତିରେ ରହୁଥିଲେ। ବିଜୟ ଦିନମଜୁରିଆ ଭାବେ କାମ କରୁଥିବା ବେଳେ କୁନା ରୋଷେୟା ଭାବେ କାମ କରୁଥିଲା। ପ୍ରତିଦିନ କୁନା ଘରକୁ ନିଶାସକ୍ତ ଅବସ୍ଥାରେ ଫେରି ଅଶାନ୍ତି ସୃଷ୍ଟି କରୁଥିଲା। ଗତକାଲି ରାତିରେ ସେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ପାଟିତୁଣ୍ଡ କରିଥିଲା। ଏପରିକି ଶୋଇବା ପରେ ବାନ୍ତି କରିଥିଲା। ବାପା ବିଜୟ ଓ ମା ମାନୁ ସ୍ୱାଇଁ ତାଙ୍କୁ ବାରଣ କରିବା ସହ ବାହାରକୁ ଯିବାକୁ କହିଥିଲେ। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ବାପା ମାଙ୍କୁ ଗାଳିଗୁଲଜ କରିଥିଲା। ପରେ ବାପ ପୁଅ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ଏକ କାଠ ଫାଳିଆରେ ବାପାକୁ ଆକ୍ରମଣ କରିଥିଲା। ଫଳରେ ବିଜୟଙ୍କ କାନ ମୁଣ୍ଡାରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁଅ କୁନା ଫେରାର ହେବା ପୂର୍ବରୁ ପୋଲିସ ତାକୁ ଗିରଫ କରିଛି। ସେପରି ଘଟଣାରେ ପୋଲିସ କୁନାର ମା ଓ ଭଉଣୀକୁ ଜେରା କରୁଛି। ଅପରପକ୍ଷରେ ଅଭିଯୁକ୍ତ କୁନାର ଭଉଣୀ ଘଟଣା ପଛରେ ମା ମାନୁର ହାତ ଥିବା ଅଭିଯୋଗ କରିଛି। ମାନୁ ହେଉଛି ସେମାନଙ୍କର ସାବତ ମା। ବାପା ସାବତ ମା କଥାରେ ଭାଇ ଭଉଣୀଙ୍କୁ ନିର୍ଯାତନା ଦେଉଥିଲେ। ଏପରିକି ବିଜୟଙ୍କୁ ମଧ୍ୟ ମାନୁ ମାରଧର କରୁଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି କୁନା ଘରକୁ ମଦ ପିଇ ଫେରିଥିବାର ସୁଯୋଗ ନେଇ ମା ବାପାକୁ ହତ୍ୟା କରି ତାଙ୍କ ଭାଇକୁ ଫସାଇ ଦେଇଥିବା ସେ କହିଛନ୍ତି। ଏନେଇ ମାନୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାପାକୁ କାଠ ଫଳିଆରେ ପିଟି ମାରିଲା ପୁଅ। ପାରିବାରିକ କଳହକୁ ନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ସାହୁ ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିର ହେଉଛି ଘଟଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ବିଜୟ ସ୍ୱାଇଁ ପରିବାର ସହ ଶୈଳଶ୍ରୀ ବିହାର ସାହୁ ବସ୍ତିରେ ରହୁଥିଲେ। ବିଜୟ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ କୁନା ରୋଷିଆ ଭାବେ କାମ କରୁଥିଲା। ପ୍ରତିଦିନ କୁନା ଘରକୁ ନିଶାସକ୍ତ ଅବସ୍ଥାରେ ଫେରି ଅଶାନ୍ତି ସୃଷ୍ଟି କରୁଥିଲା। ଗତକାଲି ରାତିରେ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲା। ଏହାପରେ ଘରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏପରିକି ଶୋଇବା ଘରେ ସେ ବାନ୍ତି କରିଥିଲା। ବାପା ବିଜୟ ଓ ମା ମାନୁ ସ୍ୱାଇଁ ତାଙ୍କୁ ବାରଣ କରିବା ସହ ବାହାରକୁ ଯିବାକୁ କହିଥିଲେ। ଆଉ ଏଥିରେ ସେ ଉତ୍କ୍ଷିପ୍ତ ହୋଇ ବାପା ମାଙ୍କୁ ଗାଳି ଗୁଲଜ କରିଥିଲା। ପରେ ବାପ ପୁଅ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ଏକ କାଠ ଫାଳିଆରେ ବାପାକୁ ଆକ୍ରମଣ କରିଥିଲା। ଫଳରେ ବିଜୟଙ୍କର କାନ ମୁଣ୍ଡାରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଅ କୁନା ଫେରାର ହେବା ପୂର୍ବରୁ ହିଁ ପୋଲିସ ତାକୁ ଗିରଫ କରିନେଇଛି। ସେପରି ଘଟଣାରେ ପୋଲିସ କୁନାର ମା ଓ ଭଉଣୀକୁ ମଧ୍ୟ ଜେରା କରୁଛି। ଅପରପକ୍ଷରେ ଅଭିଯୁକ୍ତ କୁନାର ଭଉଣୀ ଘଟଣା ପଛରେ ମା ମାନୁର ହାତ ଥିବା ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଯେଉଁ ହତ୍ୟାକାଣ୍ଡ ଘଟଣାଟି ସାମ୍ନାକୁ ଆସିଛି, ଗୋଟିଏ ପଟେ କୁନାକୁ ଯାହାକୁ ପୋଲିସ ଦୋଷୀ କରି ତାକୁ ଗିରଫ କରିଛି, କିନ୍ତୁ ଅନ୍ୟପଟେ କୁନାର ଯିଏ ଭଉଣୀ ରହିଛନ୍ତି ସେ ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି ଯେ ଏଥିରେ ବା ଏହି ହତ୍ୟାକାଣ୍ଡ ପଛରେ ତାଙ୍କ ମାର ଯିଏକି ସାବତ ମା ରହିଛନ୍ତି ତାଙ୍କର ହାତ ଥିବା ସେ ଯାହାକି ଅଭିଯୋଗ କରୁଛନ୍ତି। କ'ଣ ରହିଛି ସତ୍ୟାସତ୍ୟ ଘଟଣାର?
ଦେଖନ୍ତୁ, କାଲି ଯେତେବେଳେ ଏଇ ଘଟଣା ଘଟିଲା, ଅଭାବନୀୟ ଘଟଣା, ତାପରେ ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲା ଏବଂ କୁନାକୁ ଗିରଫ କରିଛି। କୁନାକୁ ଗିରଫ କରିବା ପରେ ଆଜି ପଚରାଉଚରା କରାଯିବ। ପଚରାଉଚରା କରାଗଲା ପରେ ନିଶ୍ଚିତ ଭାବରେ କାଲି ରାତିରେ ବି ପଚରାଉଚରା କରାଯାଇଥିବ, ସ୍ପଷ୍ଟ ହେବ। କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାର ଯିଏ ରହିଛି କୁନା ବାପାର ପ୍ରଥମ ମାର ଯୋଉ ଝିଅ ରହିଛି, ସେ ଅଭିଯୋଗ କରିଛି ଯେ ଯୋଉ ସାବତ ମା ରହିଛି ତାର, ଯେହେତୁ କୁନାର ବାପା ଯିଏ ରହିଛି ସେ ଦୁଇଟି ବିବାହ କରିଥିଲେ ଏବଂ ସେ ଦ୍ୱିତୀୟ ସ୍ତ୍ରୀ ଯିଏ ରହିଛି ତାର ଯିଏ ଏ ଯୋଉ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡ ପଛରେ ନିଶ୍ଚିତ ଭାବରେ ହାତ ଅଛି ବୋଲି ସେ ଅଭିଯୋଗ କରିଛି ଏବଂ ଅଭିଯୋଗର କେତେ ସତ୍ୟତା ରହିଛି ତାହା ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ଆଜି ଯିଏ ରହିଛି ବାପାର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ହିଁ ତାପରେ କୁନାକୁ ପଚରାଉଚରା କରିବା ପରେ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡର କାରଣ କଣ, କାହିଁକି ସେ ପିଟି ପିଟି ବାପାକୁ ହତ୍ୟା କଲା।
ନିହାତି ଭାବେ ନିରଦ, ସେମାନଙ୍କର ଯୋଉ ପଡ଼ୋଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ? କାରଣ ଯାହାକି ସବୁଦିନର ଘଟଣା, ସେମାନଙ୍କ ଘରେ ପାଟିତୁଣ୍ଡ ଲାଗି ରହିଥାଏ, କାରଣ କୁନା ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥାଏ ଏବଂ ଗତକାଲି ମଧ୍ୟ ସେଭଳି ଭାବେ ସେ ଘରକୁ ଫେରିଥିଲା। ଏନେଇ ଯୋଉ ରହିଛନ୍ତି ପଡ଼ୋଶୀ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏଭଳି ଘଟଣା ଯୋଉ ରହିଛି ସେ ଘଟଣା ସବୁଦିନିଆ ନୀତିଦିନିଆ ଘଟଣା। କାରଣ କୁନା ଡ୍ରଗ ଆଡିକ୍ଟ ଥିଲା।
ଏବଂ ମଦ ପିଉଥିଲା। ଏବଂ କୁନା କାହିଁକି ବାପାକୁ କାଲି ଉତ୍ତ୍ୟକ୍ତ ହେଇ ହତ୍ୟା କଲା, ତାର କାରଣ କଣ? ତ ପଛରେ ପାରିବାରିକ କଳହ ନା କିଛି ଅର୍ଥ ମାଗିଥିଲା, ବାପା ଦେଲା ନାହିଁ, କିମ୍ବା ମାର ଏଥିରେ ହାତ ଅଛି, ମା ପ୍ରରୋଚନାରେ କୁନା ଉତ୍ତ୍ୟକ୍ତ ହେଇ ତାକୁ ହତ୍ୟା କଲା, ଏ ସବୁ ଦିଗକୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କୁନା କାହିଁକି ତା ବାପାକୁ ହତ୍ୟା କଲା।
ନିହାତି ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।